କେନ୍ଦୁଝର ଜିଲ୍ଲା ଏକ ଆଦିବାସୀ ବହୁଳ ଜିଲ୍ଲା। ଏଠାକାର ଲୋକଙ୍କ ସ୍ୱତନ୍ତ୍ର ସଂସ୍କୃତି ଓ ପରମ୍ପରା ନିଆରା, ଅନନ୍ୟ। ଓଡ଼ିଶା ସରକାରଙ୍କ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ପକ୍ଷରୁ ଏବେ ଆଦିବାସୀ କ୍ରୀଡ଼ା ସହ ସେମାନଙ୍କ ପରମ୍ପରା ସଂସ୍କୃତି ଉପରେ ବିଭିନ୍ନ କାର୍ଯ୍ୟକ୍ରମ ଆଦି ମହୋତ୍ସବ କେନ୍ଦୁଝର ଜିଲ୍ଲାରେ ମହା ଆଡ଼ମ୍ବରରେ ଅନୁଷ୍ଠିତ ହେଉଛି। ହଜାର ହଜାର ଆଦିବାସୀ ଯୁବକ ଯୁବତୀମାନେ ନାଚ ଗୀତ ପରିବେଷଣ କରି ନିଜ ପ୍ରତିଭା ପ୍ରଦର୍ଶନ କରୁଛନ୍ତି। ଏହା ସେମାନଙ୍କୁ ଉତ୍ସାହିତ କରିଛି। କ୍ରୀଡ଼ାରେ ଭାଗ ନେଇ ନିଜ ଦକ୍ଷତା ଦେଖାଉଛନ୍ତି। ତେଣୁ ଏହି କାର୍ଯ୍ୟକ୍ରମ ଅନୁସାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରୁ ଆଦିରନ୍ ଆଦିବାସୀ ଗଣଦୌଡ଼ ଆରମ୍ଭ ହୋଇ ପୁରୁଣା ସହର ଶ୍ରୀ ବଳଦେବଜୀଉ ମନ୍ଦିର ସାମ୍ନାରେ ସମାପ୍ତ ହୋଇଥିଲା। ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷା ସୁଶ୍ରୀ ଲକ୍ଷ୍ମୀ ନାୟକ ଓ ପାଟଣା ବିଧାୟକ ଶ୍ରୀ ଜଗନ୍ନାଥ ନାୟକ ଏହାକୁ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। କେନ୍ଦୁଝର ବନଖଣ୍ଡ ଅଧିକାରୀ ଶ୍ରୀ ଏଚ୍ ଡି ଧନରାଜ ଓ ଜିଲ୍ଲା ଆଦିବାସୀ ଉନ୍ନୟନ ପ୍ରକଳ୍ପ ଅଧିକାରୀ ଶ୍ରୀ ତପନ କୁମାର ନାୟକଙ୍କ ସମେତ ଶହ ଶହ ଉତ୍ସାହୀ ପ୍ରତିଯୋଗୀ ଦୌଡ଼ିଥିଲେ। ସୂଚନା ଓ ଲୋକସମ୍ପର୍କ ଉପନିର୍ଦ୍ଦେଶକ ଶ୍ରୀ ସଞ୍ଜୀବ କୁମାର ବାରିକ ଉପସ୍ଥିତ ରହି କାର୍ଯ୍ୟକ୍ରମ ଅନୁଧ୍ୟାନ କରି ସହଯୋଗ କରିଥିଲେ। କର୍ମଚାରୀ, ଛାତ୍ରଛାତ୍ରୀ, ସାଧାରଣ ଲୋକ ସ୍ୱତନ୍ତ୍ର ଟୋପି ଓ ଜର୍ସି ପିନ୍ଧି ରାସ୍ତାରେ ଦୌଡ଼ିଥିଲେ। ରାସ୍ତା କଡ଼େ ଲୋକେ ସେମାନଙ୍କୁ ଉତ୍ସାହିତ କରିଥିଲେ। ବିଜୟୀ ପ୍ରତିଯୋଗୀଙ୍କୁ ମଧ୍ୟ ପ୍ରଥମ ପୁରସ୍କାର 50,000 ଟଙ୍କା, ଦ୍ୱିତୀୟ 30,000 ଟଙ୍କା ଓ ତୃତୀୟଙ୍କୁ 20,000 ଟଙ୍କା ପ୍ରଦାନ କରାଯାଇଥିଲା।
ସାର୍, ଆପଣଙ୍କ ପରିଚୟଟା କ'ଣ କହିଲେ?
ସାର୍, ମୁଁ ପ୍ରୋଜେକ୍ଟ ମ୍ୟାନେଜର ITDA Keonjhar.
ଆଜି ଯେଉଁ ଏଇ ଆଦିବାସୀ ଗଣଦୌଡ଼ ପ୍ରତିଯୋଗିତା ହେଉଛି, ସେଇ ଉପରେ ଆପଣଙ୍କର କ'ଣ କେମିତି କାର୍ଯ୍ୟକ୍ରମ ହେଉଛି ଟିକେ କହିଲେ?
ସାର୍, ବିଗତ ଦିନରେ ଆମେ ବହୁତ ପ୍ଲାନ୍ କରିଥିଲୁ, ପୁଣି ସମସ୍ତଙ୍କୁ ଇନଭାଇଟେସନ୍ ଦିଆହେଇଥିଲା ଆଉ ସମସ୍ତେ ଆପଣମାନେ ଦେଖୁଛନ୍ତି, ସମସ୍ତେ ଆସିଛନ୍ତି, ବହୁତ ସଂଖ୍ୟାରେ ଯୋଗଦାନ କରିଛନ୍ତି ଏବଂ ଆରମ୍ଭ ହେଇଗଲାଣି।
କେନ୍ଦୁଝରରୁ ଦିଲୀପ କୁମାର ସାହୁଙ୍କ ରିପୋର୍ଟ, A1 Odisha.